ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡଙ୍କ ହଠାତ୍ ଇସ୍ତଫାକୁ ନେଇ ଦିଲ୍ଲୀରେ ଚର୍ଚ୍ଚା ଜୋର। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉପରାଷ୍ଟ୍ରପତିଙ୍କ ଇସ୍ତଫା ପଛରେ ଗଭୀର କାରଣ ରହିଥିବା ସେ ଉଲ୍ଲେଖ କରିଛନ୍ତି। ଗତକାଲି ଅପରାହ୍ନ 1ଟାରୁ 4ଟା 30 ମିନିଟ୍ ମଧ୍ୟରେ କ'ଣ ହୋଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଧନଖଡ଼ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଉଥିବା ଉଲ୍ଲେଖ କରୁଥିବାରୁ ଏହାକୁ ଆମେ ସମ୍ମାନ କରୁଛୁ ବୋଲି ଜୟରାମ କହିବା ସହ କିଛି ପ୍ରସଙ୍ଗକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି ଯେ ଜୁଲାଇ 21 ସୋମବାର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା। ଦିନ ପ୍ରାୟ 12ଟା 30ରେ ବିଜନେସ୍ ଆଡଭାଇଜରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ ସରକାରଙ୍କର ଦୁଇ ମନ୍ତ୍ରୀ କିରଣ ରିଜିଜୁ ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ପରେ 4ଟା 30ରେ ପୁଣି ଥରେ ବିଏସ୍ସି ଆରମ୍ଭ ହୋଇଥିଲା, କିନ୍ତୁ ଏଥର ନଡ୍ଡା ଏବଂ ରିଜିଜୁ ଉପସ୍ଥିତ ନଥିଲେ। ସେମାନଙ୍କୁ କିଛି ସମୟ ଅପେକ୍ଷା କରାଯାଇଥିବା ମଧ୍ୟ ରମେଶ କହିଛନ୍ତି। ତେବେ ଦିନ 1ଟାରୁ 4:30 ମଧ୍ୟରେ କ'ଣ ଘଟିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଚଳିତ ମାସ ଆରମ୍ଭରୁ ଜେଏନ୍ୟୁର ଏକ ବୈଠକରେ ଧନଖଡ଼ କହିଥିଲେ ଯେ ସେ 2027ରେ ଅବସର ଗ୍ରହଣ କରିବେ। ତେବେ ଏହା ପୂର୍ବରୁ କେମିତି ହଠାତ୍ ସେ ପଦ ଛାଡ଼ିଲେ, ତାକୁ ନେଇ ନାନା ଆଲୋଚନା ଆରମ୍ଭ ହୋଇଛି। ଏବେ ଧନଖଡ଼ଙ୍କ ଇସ୍ତଫା ପରେ କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ। ନିର୍ବାଚନ କମିଶନ ଏନେଇ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି। କାର୍ଯ୍ୟକାଳ ପୂରିବାର 2 ବର୍ଷ ପୂର୍ବରୁ ଗତକାଲି ରାତିରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦରୁ ଇସ୍ତଫା ଦେଇଥିଲେ ଉପରାଷ୍ଟ୍ରପତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ।
अरे, भाजपा कभी भी ठीक से किया? स्वास्थ्य का खराब हो सकता तो एम्स जैसे बहुत ही बढ़िया हॉस्पिटल है, इसका इलाज हम करवा देंगे। और ऐसी कौन सी बड़ी स्वास्थ्य की मुद्दा है उपराष्ट्रपति का? वो लंबे जम्बे जाट है, हट्टे कट्टे, सब ठीक ठाक है, मगर ये सरकारी बीमारी है। ये अजीब वायरस भाजपा में घूमती रहती है, तो अब आके इनको भी ऐसी लग गई है।
क्या कौन सी बात से ट्रिगर हुआ कि उनको इस्तीफा देना पड़ा, ये हमारे लिए शॉकिंग है, क्योंकि कल शाम तक वो सारे प्रोसीडिंग्स में और सारे बिजनेस ऑफ राज्यसभा में वो पूरी तरह से इन्वॉल्व थे, पूरी तरह से चला रहे थे। अचानक कौन सी ऐसी बात हो गई? यहाँ पे कोई सेफ है नहीं।
बहुत दुखद है और मुझे लगता है कि जो भी हुआ है वो सब सामान्य सा नहीं है। और उनके जैसा अक्खड़ मिजाज का आदमी, जो बीमारी की हालत में भी, अगर कभी वो थोड़े बहुत बीमार भी रहे तो वो सदन आ जाते थे और पूरा समय देते थे खुद चेयर पर, उनका ये कहते हुए कि स्वास्थ्य कारणों की वजह से इस्तीफा दे रहे हैं, मुझे सब सामान्य नहीं लग रहा है। और कम से कम सरकार को इस पर बोलना चाहिए। सरकार बिल्कुल चुप है और ये चुप्पी जो है वो दर्शाती है कि सब कुछ सामान्य नहीं है।